ଧାନକିଣା ଆରମ୍ଭରୁ କଟନି ଛଟନିକୁ ନେଇ ଦେଖାଦେଲାଣି ବିବାଦ। ଏଠି ମିଲର୍ସ ଚାଷୀଙ୍କୁ କଟନି ଛଟନିର ପାଠ ପଢ଼ାଉଥିବା ବେଳେ ସରକାର ଧାନକିଣା ଦାୟିତ୍ୱ ଦେଇଥିବା କୃଷି ଅଧିକାରୀମାନେ କାହିଁକି ଚୁପ୍ ବସିଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସମ୍ବଲପୁର ଜିଲ୍ଲାରେ ଖରିଫ୍ ଧାନକିଣା ଆରମ୍ଭ ହୋଇଥିବା ବେଳେ ଏବେ ମାତ୍ରାଧିକ କଟନି ଛଟନିକୁ ନେଇ ମାନ୍ଦା ପଡ଼ିଛି ମଣ୍ଡି। ବଡ଼ ବର୍ଷା ଆସୁଥିବା ବେଳେ କ୍ଷେତ ଓ ରାଜରାସ୍ତାରେ ପଡ଼ିଥିବା ଧାନକୁ କେଉଁଠି ରଖିବ, କେମିତି ବିକିବ, ତାକୁ ନେଇ ଚିନ୍ତାରେ ଚାଷୀ।
ଖରିଫ୍ ଧାନକିଣା ଆରମ୍ଭରୁ ସାମ୍ନାକୁ ଆସିଲାଣି ମିଲର୍ସଙ୍କ ମନମାନି। ଚାଷୀଙ୍କୁ ଖୋଲାଖୋଲି କଟନି ଛଟନିର ପାଠ ପଢ଼ାଉଛନ୍ତି ମିଲର୍ସ। ଆଉ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ସେଇ କୃଷି ଅଧିକାରୀମାନେ, ଯେଉଁମାନଙ୍କୁ ଜିଲ୍ଲାରେ ଧାନ କିଣାରେ ସୁବ୍ୟବସ୍ଥା କରିବାକୁ ଦାୟିତ୍ୱ ଦେଇଛନ୍ତି ସରକାର। ସମ୍ବଲପୁର ଜିଲ୍ଲାରେ ଖରିଫ୍ ଧାନକିଣା ଆରମ୍ଭ ହୋଇଥିବା ବେଳେ ମାତ୍ରାଧିକ କଟନି ଛଟନି ନେଇ ଏବେ ଚିନ୍ତାରେ ଚାଷୀ। ପ୍ରଥମେ ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ, କେମିତି ଜଣେ ଚାଷୀଙ୍କୁ କଟନି ଛଟନିର ପାଠ ପଢ଼ାଉଛନ୍ତି ଜଣେ ମିଲର୍ସ।
2 KG, 1.5 KG MC pocket ପଇସା।
1.5 KG packet MC 19 के ऊपर डबल।
ଡବଲ ବୋଲେ ନା ବୁଝିପାରିଲେ ସେଟା ମୁଇଁ।
20 निकलेगा।
17 ହେଲା ଧର, 17 ହେଲା।
17 में कुछ नहीं।
कुछ नहीं।
18 आया, 1 केजी कटेगा। 19 आया, 1 केजी, 2 केजी कटेगा। 20 आया, 3 कटना चाहिए, 4 कटेगा। 20 का एक पॉइंट का 2 कटेगा।
वो 20 का जो आएगा, एक पॉइंट का दो कटेगा।
21 आएगा तो 20 21 का 2 पॉइंट कटना चाहिए, 4 कटेगा, प्लस 2।
तो यूनियन
सब मिल सब मार्केट।
यूनियन भी कर दीजिए पूरा के।
हाँ, सब मिल सब मार्केट। ऐसा नहीं बोलो खाली गौशाला मार्केट।
नहीं, आपको नहीं बोल रहा।
ମନ ଇଚ୍ଛା ବସ୍ତା ପିଛା 4 କେଜି ଧାନ କାଟିବାକୁ ଏଠି ଚାଷୀଙ୍କୁ ରୋକଠୋକ କହୁଛନ୍ତି ମିଲର୍ସ। ବଡ଼ ବର୍ଷା ଆସୁଛି, ଜୀବନ ବିକଳରେ କ୍ଷେତରୁ ଧାନ କାଟୁଛି ଚାଷୀ। କ୍ଷେତ ଓ ରାଜରାସ୍ତାରେ ପଡ଼ିଛି ଧାନ। ଏଭଳି ଅବସ୍ଥାରେ ସରକାରୀ ମଣ୍ଡିକୁ କେମିତି ଧାନ ନେବ, ଆଉ କଟନୀ ଛଟନୀ ପାଇଁ ଧାନର ପ୍ରକୃତ ମୂଲ୍ୟ ମିଳିବ କି ନାହିଁ, ସେଇ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। କ୍ୱିଣ୍ଟାଲ ପିଛା 5ରୁ 10 କେଜି ଧାନ କଟା ହେଲେ ଚାଷୀ କ'ଣ ଲାଭ ପାଇବ, କେତେ ଋଣ ଶୁଝିବ, କେମିତି ପରିବାର ଚଳାଇବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଧାନ ତ 3 3.5 ଏକର କରୁଛୁଁ। ଆଉ ଏଛେନ୍ ତ ବର୍ଷା 2 ତାରିଖ ନୁ କହିଲେ ଯେ କାଟି କୁଟା ଦେଇଛୁଁ। ଆଜ ଗଦା ହେଇଛେ ଧାନ ମାନେ। କେନ୍ତା ହଉଛେ, ମଣ୍ଡି ମାନେ କିଛି ଖୁଲବାର୍ ନାଇଁ, କିଛି ନାଇଁ କହୁଛନ୍। ଇଆଡ଼େ ବସ୍ତା ମିଲବାର୍ ନାଇଁ, ଖେତେ ଅଧା ଧାନ ଅଛେ। ଏଟା କାଣା କରି ଯେ ସରକାର।
କେନ୍ତା କରବ?
ଖେତର ଧାନ ଲେବର ମିଲବାର୍ ନାଇଁ, କିଛି ନାଇଁ। ଖେତର ଧାନ ଅଛି। ଆଉ ବର୍ଷା 4 ତାରିଖ ବି ଆସିହେବା।
ବହୁତ କିଛି ମେହନତ ପଡ଼ୁଛେ। ଆମେ ତ ଚାଷ କରବାର୍ କି ଯେତେବେଲେ ଯାଏସୁଁ, ଟ୍ରାକ୍ଟରରେ ନିଜର ଅନୁସାରେ ଆଗନି କରିନେବା। ଟ୍ରାକ୍ଟର ଫାକ୍ଟରରେ ଆମେ ଜିନି କରୁଛୁଁ, ପାୱାର ଟିଲରରେ ସବୁ ଭଡ଼ାରେ କମେଇଛୁ। ଆଉ ଭଡ଼ାରେ କମାଲା ଉତାରୁ ବିହନ ଯେତେବେଲେ ଆଣୁଛୁ, ବିହନରେ ବି ଠକାମିରେ ଆମେ ପଡ଼ିଯାଉଛୁ। ଯେତେବେଳେ ଆଉଛେ ସେତେବେଳେ ଲଘୁଚାପରେ କେତେବେଲେ ମାଡ଼ ଖାଇଯାଉଛୁ, ତ କେତେବେଲେ ଆମର୍ ଲେବରରେ ବି ମାଡ଼ ଖାଇଯାଉଛୁ।
ଚାଷୀଙ୍କ ଅଭିଯୋଗ ଏବଂ ବାସ୍ତବ ସ୍ଥିତି ପାଖାପାଖି ସମାନ। ଏଠି ଧାନ ଶୁଖୁଛି, କାରଣ ହେଲା କଟନୀ ଛଟନୀ ଜୋର ଚାଲିଛି। ଚାଷୀ ଅଭିଯୋଗ କରୁଛି ଯେ କଟନୀ ଛଟନୀ ବସ୍ତା ପିଛା 5ରୁ 10 କେଜି ହେବା ଯୋଗୁଁ ଧାନ ବିକ୍ରି କରୁନି। ଆଜି ବି ଚାନ୍ଦପୁର ମଣ୍ଡିରୁ ଧାନ ଉଠି ପାରୁନି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।